ଜରାଜୀର୍ଣ୍ଣ ଅବସ୍ଥାରେ ଏକ ବୃଦ୍ଧା ଉଦ୍ଧାର। ଜଗତସିଂହପୁର ଜିଲ୍ଲା ପାରାଦୀପର ନୂଆ ବଜାରରୁ ଆଜି ଜାନକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାରାଦୀପ ଉପକଣ୍ଠ ନୂଆବଜାର ସଞ୍ଜୟ ଗାନ୍ଧୀ ସ୍କୁଲ ନିକଟରେ ଥିବା ବୃଦ୍ଧା ଶ୍ରୀମତୀ ସଞ୍ଜୁ ମଲ୍ଲିକ ପୂର୍ବତନ ପାରାଦୀପ ଆଦର୍ଶ ଥାନାରେ ହୋମଗାର୍ଡ ଭାବରେ ଚାକିରି କରୁଥିଲେ। ତାଙ୍କର ପିଲାମାନେ ଅତି ନିଷ୍ଠୁର ମାଡ଼ ମାରିବା ସହିତ ତାଙ୍କୁ ଘରୁ ବାହାର କରିଦେଲେ। 3 ଦିନ ଧରି ଯନ୍ତ୍ରଣା ପାଉଛନ୍ତି, ଏଣେତେଣେ ବୁଲି ଭିକ ମାଗି ଖାଉଥିଲେ। ତେଣୁ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତ ଖବର ପାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ପହଞ୍ଚି ସଞ୍ଜୁ ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ତାଙ୍କୁ ଆଜି ନିକଟବର୍ତ୍ତୀ ବିଜୁ ମେମୋରିଆଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା କରିବା ସହିତ ତାଙ୍କୁ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ନେତୃତ୍ୱରେ ସାଇରାମ ଜଳାଶ୍ରମରେ ତାଙ୍କୁ ଥଇଥାନ କରିଛନ୍ତି। ଏଥିରେ ସହଯୋଗ କରିଛନ୍ତି ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତା। ସେମାନେ ହେଲେ ଉପସଭାପତି ଶ୍ରୀମତୀ ଅନ୍ନଦା ମହାନ୍ତି, ସମ୍ପାଦକ ମାନସ ରଞ୍ଜନ ଷଡ଼ଙ୍ଗୀ, ମଧୁସୂଦନ ନାୟକ, ଦେବରାଜ ରାୟ ଓ ଅଧ୍ୟକ୍ଷ ଶ୍ରୀମତୀ ଜାନକୀ ସର୍ଦ୍ଦାରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛି ଏବଂ ଏହିଭଳି ଛୋଟ ଛୋଟ ପ୍ରୟାସ ଜାରି ରହିବ ବୋଲି ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତ ପ୍ରତିକ୍ରିୟା ରଖିଛନ୍ତି। ପାରାଦୀପରୁ ପ୍ରଶାସନଙ୍କ ରିପୋର୍ଟ, ଏଏ ମିଡିଆ 24।
ଜୟ ଜଗନ୍ନାଥ। ମୁଁ ଜାନକୀ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ନୂଆ ବଜାରରୁ କିଛି ଖବର ମିଳିଲା ଯେ ବୟସ୍କ ମାଉସୀ ଜଣଙ୍କର ଦେହ ଖରାପ। ତାଙ୍କର ବି ତାଙ୍କ ପୁଅମାନେ ମରାମରି କରିଛନ୍ତି। 3 ଜଣ ନ ଖାଇକି ଥିଲେ। ଆମେ ଖବର ପାଇକି ଆମେ ଟିମ୍ ସହ ଆସିକି ତାଙ୍କୁ ଉଦ୍ଧାର କଲୁ ବା ଷ୍ଟେଟ୍ ମେଡ଼ିକାଲରେ ଆମେ ତାଙ୍କୁ ଚିକିତ୍ସିତ କରି ଆମେ ତାଙ୍କୁ ଆଶ୍ରମକୁ ଛାଡ଼ିବୁ।